ରଜ ପର୍ବ ବିଦାୟୀ ଶୋଭାଯାତ୍ରା ବେଳେ ଅଘଟଣ, ବାଣ ବିସ୍ଫୋରଣ ହୋଇ 4 ଶିଶୁ ଗୁରୁତର ହୋଇଛନ୍ତି। ଆନନ୍ଦପୁର ଦୁଡୁ ଗାଁରୁ ଆସିଛି ଏ ଖବର। ବାଜା ବଜାଇ ବାଣ ଫୁଟାଇ ବେଶ ଧୁମଧାମରେ ଚାଲିଥିଲା ରଜ ପର୍ବର ବିଦାୟ ଶୋଭାଯାତ୍ରା। ଟ୍ରାକ୍ଟରରେ ବସି କେତେଜଣ ଶିଶୁ ଗାଁ ପରିକ୍ରମା କରୁଥିଲେ। ଏହି ସମୟରେ ଏକ କୁମ୍ପି ବାଣରୁ ନିଆଁ ଝୁଲ ଖସି ଟ୍ରାକ୍ଟରରେ ଥିବା ବାଣ ବସ୍ତାରେ ଲାଗିଥିଲା। ଫଳରେ ବାଣଗୁଡ଼ିକ ସବୁ ଫୁଟିବାକୁ ଆରମ୍ଭ ହୋଇଥିଲା। ବାଣ ନିଆଁରେ ଗାଁର ଶିଶୁ ଓମ୍ ଦେହୁରୀ, ରାଜେଶ ଦେହୁରୀ, ବିଦୁ ଦେହୁରୀ, କୁଳମଣି ଦେହୁରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଶ୍ରୀକୁମାର ମିଶ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକୁମାର, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଗୁରୁତର ଶିଶୁମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲାଣି କି?
ହଁ ମନୋଜ, ଦେଖନ୍ତୁ, ଆଜି ସକାଳୁ ପ୍ରାୟ 8ଟା ସମୟରେ ସମସ୍ତ 4 ଜଣ ଗୁରୁତର ଆହତ ଶିଶୁଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଏଠି କହି ରଖିବାକୁ ଚାହିଁବି ଯେ ଗତକାଲି ରାତି ଯେଭଳି ଧୁମଧାମରେ ଚାଲିଥିଲା, ଯାହାକି ରଜ ବାଟୁଆ ବୋଲି କେନ୍ଦୁଝର ଜିଲ୍ଲାରେ ଆକୁ କୁହାଯାଏ, ଏ ରଜ ବାଟୁଆ ପର୍ବ ଗାଁରେ ଚାଲିଥିଲା। ଏହି ସମୟରେ ଗୋଟେ ଟ୍ରାକ୍ଟରରେ ବାଣ ଲୋଡ ହେଇଥିଲା ଏବଂ ବାଣ ଲୋଡ ଟ୍ରାକ୍ଟରରେ କିଛି ଶିଶୁ ବସିଥିଲେ। ଏହି ସମୟରେ ହଠାତ୍ ଆପଣ ଯେପରି କହୁଥିଲେ, ଗୋଟେ କୁମ୍ପି ବାଣର ନିଆଁ ଝୁଲ ଆସି ପଡିଯାଇଥିଲା ଏବଂ କେହି କିଛି ବୁଝିବା ପୂର୍ବରୁ ସବୁତକ ବାଣ ହିଁ ଫୁଟିବାକୁ ଆରମ୍ଭ କରିଥିଲା, ଯାହାଫଳରେ ଏହି ଶିଶୁମାନେ ଗୁରୁତର ଆହତ ହୋଇଛନ୍ତି ଏବଂ ଆଙ୍କ ସହିତ ଅନ୍ୟ ଜଣେ ଶିଶୁ କନ୍ୟା ମଧ୍ୟ ସାମାନ୍ୟ ଆହତ ହୋଇଥିଲେ, ଯାହାକୁ କାଲି ରାତିରେ ଡାକ୍ତର ଚିକିତ୍ସା କରି ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ଏବଂ ଏହି ସମୟରେ ଅନ୍ୟ 2 ଜଣ ଗାଁର ପୁରୁଷ ଯିଏକି ଏମାନଙ୍କୁ ଉଦ୍ଧାର କରିବାକୁ ଯାଇ ସେମାନେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ମନୋଜ।
ଶ୍ରୀକୁମାର, ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ଆମେ ଆନନ୍ଦପୁର ଡାକ୍ତରଖାନା ସୂତ୍ରରୁ ଯାହା ଖବର ପାଇଥିଲୁ, ପ୍ରାୟ ସମସ୍ତ 4 ଜଣ ଯୋଉ ଆପଣ ନାଁ କହୁଥିଲେ, ଯୋଉ 4 ଜଣ ଶିଶୁ ରହିଛନ୍ତି, ସେମାନଙ୍କ ଶରୀରର ପାଖାପାଖି କାହାର 36%, କାହାର 37%, ଏମିତି 40% ଭିତରେ ଶରୀରର ଅଙ୍ଗ ବର୍ତ୍ତମାନ ପୋଡିଥିବା ଯାହା ଡାକ୍ତରଖାନା ସୂତ୍ରରୁ ପ୍ରକାଶ ପାଇଛି। ତ ଅଧିକ ଚିକିତ୍ସା ପାଇଁ ଏମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଗରୁ ଯାହା ଖବର ଆମେ ପାଇଥିଲୁ, ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର। ଶ୍ରୀକୁମାର ମିଶ୍ର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ରଜ ପର୍ବ ବିଦାୟୀ ଶୋଭାଯାତ୍ରା ବେଳେ ଅଘଟଣ ଘଟିଥିଲା, ବାଣ ବିସ୍ଫୋରଣ ଘଟି 4 ଶିଶୁ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଶୋଭାଯାତ୍ରା ଯାଉଥିବା ସମୟରେ ଏକ କୁମ୍ପି ବାଣରୁ ନିଆଁ ଝୁଲ, ବାଣ ବୋଝେଇ ରହିଥିଲା ଟ୍ରାକ୍ଟର, ସେଥିରେ ଛୁଆମାନେ ବି ଥିଲେ, ଶିଶୁମାନେ ସେ ଟ୍ରାକ୍ଟର ଡାଲା ଭିତରେ ଥିଲେ ଏବଂ ସେଠି ପଡ଼ିବା ପରେ ସବୁ ବାଣ ନିଆଁ ଲାଗିଥିଲା, ଫୁଟିବାକୁ ଆରମ୍ଭ କରିଥିଲା ଏବଂ ଏହି ବାଣ ଆଘାତରେ ଏମାନେ ଗୁରୁତର ଭାବେ ଆହତ ହୋଇଥିଲେ। 4 ଜଣ ଶିଶୁ ଗୁରୁତର ହୋଇଥିଲେ। ଅନ୍ୟ ଯେଉଁମାନେ ସେମାନଙ୍କୁ ବଞ୍ଚାଇବାକୁ ଯାଇଥିଲେ ସେମାନେ ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି ଏବଂ ବର୍ତ୍ତମାନ ଏ 4 ଜଣଙ୍କୁ ଆନନ୍ଦପୁର ଡାକ୍ତରଖାନାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।